କ୍ୟାବିନକୁ ଉଚ୍ଛେଦ ପ୍ରତିବାଦରେ ବ୍ୟବସାୟୀ ସଂଘର ଦୃଢ ପ୍ରତିବାଦ। ଆଜି ଜିଲ୍ଲା ପ୍ରଶାସନର ଏକ ତରଫା କ୍ୟାବିନ ଉଚ୍ଛେଦ ପ୍ରତିବାଦରେ ବ୍ୟବସାୟୀ ସଂଘ ଖୋର୍ଦ୍ଧା ମୁଖ୍ୟ ସ୍ଥଳରେ ବସି ରହି ଦୃଢ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଥିଲା।
ଯଦି ଚଳିବ, ଯଦି ଚଳିବ।
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ବ୍ୟବସାୟୀ ମାନଙ୍କୁ, ଯୋଉମାନେ ଛୋଟ ଛୋଟ ଦୋକାନ ଏଠି କରିକି ତାଙ୍କର ଜୀବନ ଜୀବିକା ପୋଷଣ କରୁଛନ୍ତି, ସେମାନଙ୍କର ଥଇଥାନ ଆଗ କରିବା ଦରକାର, ତାପରେ ଉଚ୍ଛେଦ। ଥଇଥାନ ନ କରିକି ଉଚ୍ଛେଦ କରିବାର କୌଣସି ଅଧିକାର ଏ ସରକାରର ନାହିଁ। ତେଣୁ ଜୁଲୁମ କରି ଜୋର ଜବରଦସ୍ତି କୌଣସି ବ୍ୟବସାୟୀକୁ ତାଙ୍କ ଜୀବନ ଜୀବିକାରୁ ବଞ୍ଚିତ କରିବାର ଅଧିକାର ସରକାରଙ୍କର ନାହିଁ। ଯୋଉ କାମ ପ୍ରଥମେ କରିବା କଥା, ସେ କାମ ତ କରୁନାହାନ୍ତି ସରକାର। ବେରୋଜଗାରୀ ତ ବଢିଛି, ଲୋକଙ୍କ ପାଖରେ ତ ରୋଜଗାର ନାହିଁ। ଆଉ ଯୋଉ ଏ ଅଞ୍ଚଳବାସୀଙ୍କ ରୋଜଗାର ପାଇଁ ସରକାର କିଛି କରିଛନ୍ତି କି? ଯଦି ନାହିଁ, ତାହେଲେ ଏମାନଙ୍କୁ କଣ ପାଇଁ ଉଚ୍ଛେଦ କରିବେ? ଯଦି ଉଚ୍ଛେଦ କରିବେ, ତାପରେ ଥଇଥାନ କାହିଁକି କଲେ ନାହିଁ? ପ୍ରଥମେ ଆମର ଗୋଟିଏ ଦାବି ଆଜ୍ଞା, ଥଇଥାନ ପ୍ରଥମେ କରନ୍ତୁ, ତାପରେ ଉଚ୍ଛେଦ କରିବେ। ଯଦି ଥଇଥାନର ଅଧିକାର ତାଙ୍କର ପାଖରେ ନାହିଁ, ତାହେଲେ ଉଚ୍ଛେଦର ଅଧିକାର ତାଙ୍କୁ ଦେଲା କିଏ? ତେଣୁକରି ଏ ଡବଲ ଷ୍ଟାଣ୍ଡାର୍ଡର କଥା ଚଳିବ ନାହିଁ। ଯେପର୍ଯ୍ୟନ୍ତ ସରକାର ପ୍ରତିଶ୍ରୁତି ଦେଇନାହାନ୍ତି ଥଇଥାନ କେବେ କରିବେ ଏବଂ ତୁରନ୍ତ ଥଇଥାନ କରିବେ, ତାପରେ ଯାଇକି ଉଚ୍ଛେଦ ହବ। ଇଏ ଗୋଟିଏ ଦାବି। ଆଉ ଥଇଥାନ ନ କରିକି ଉଚ୍ଛେଦ କରିପାରିବେ ନାହିଁ ସରକାର। ଆଉ ଯଦି କରିବେ, ଯେତିକା ବ୍ୟବସାୟୀ ଭାଇ ଭଉଣୀ ଏଠି ଏକଜୁଟ ହେଇକି ଅଛନ୍ତି, ଏଠି ଆଜ୍ଞା ଚଳେଇ ଦବୁନି ଆମେ। ପୁରା ଚକା ଏକା ପୁରା ଜାମ କରିବୁ, ବିଲକୁଲ ଛାଡ଼ିଦେବୁ ନାହିଁ, ବିଲକୁଲ ଛାଡ଼ିଦେବୁ। ଆମେ ପୁରା ବ୍ୟବସାୟୀଙ୍କ ସହିତ ପୁରା ଅଛୁ, ଆଉ ତାଙ୍କ ମନୋବଳ କେବେ ବି ଭାଙ୍ଗିବାକୁ ଦବୁ ନାହିଁ। ଆମେ ମଧ୍ୟ ଚାହୁଁଛୁ ସେମାନଙ୍କର ଥଇଥାନ ହଉ, ତାପରେ ଉଚ୍ଛେଦ କରିବେ। କୁଆଡେ ଯିବେ ପିଲା ଛୁଆଙ୍କୁ ନେଇକିରି? ତାଙ୍କର ଭରଣ ପୋଷଣ ଦାୟିତ୍ୱ କିଏ ନେବ? ଏ ସରକାର ନବ? ଏ ସରକାର ନେବ କି? ଯୋଉ ସରକାର ଦରଦାମ ବଢିଛି, ବେରୋଜଗାରୀ ବଢିଛି, ଇଏ ସରକାର ଦାୟିତ୍ୱ ନେବ? ପାଖଣ୍ଡି ସରକାର ଏମାନଙ୍କ ଦାୟିତ୍ୱ ନେବ? ତେଣୁ ଏଠି ମାନେ ଜୋର ଜବରଦସ୍ତି ଜୁଲୁମ ଆମେ ବିଲକୁଲ ବି ବରଦାସ୍ତ କରିବୁ ନାହିଁ। ଆମେ ପୁରା ବ୍ୟବସାୟୀଙ୍କ ସହିତ ଅଛୁ।
କିନ୍ତୁ ଆଜିକୁ 10-15 ଦିନ ହବ, ମୁଁ ଘର ଭିତରେ ଥିଲି, ମୁଁ ଶୁଣୁଛି ଯେ ପ୍ରଶାସନିକ ଏ କ୍ୟାବିନ ସହରକୁ ଉଚ୍ଛେଦ କରିକି ଲୋକମାନଙ୍କୁ ଉପରେ ଥଇଥାନ କରିବେ। କିନ୍ତୁ ଯୋଉ ପ୍ରକ୍ରିୟା ଭିତରେ ସରକାର, ମ୍ୟୁନିସିପାଲିଟି ସେମାନଙ୍କୁ ଥଇଥାନ କରିବାକୁ ଯାଉଛି, ସେଇଟା ପ୍ରକୃତରେ ଥଇଥାନର କାର୍ଯ୍ୟକ୍ରମ ନୁହେଁ। ସେଇଟା ଉଦ୍ଦେଶ୍ୟମୂଳକ ଭାବରେ ଦାନା ପାଣିକୁ ମାରିକି, ସରକାରୀ ଦାଦାଗିରି ଦେଖେଇକି, ଲୋକମାନଙ୍କ ପେଟକୁ ଗୋଇଠା ମାରି ସେମାନେ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି। କିଛି ବ୍ୟବସାୟୀ ଅଛନ୍ତି ଯୋଉମାନେ ଡାହାଣୀ ହେଇକି ଲାଗୁଛନ୍ତି, ଗୁଣିଆ ହେଇକି ଛଡେଇ ପକଉଛନ୍ତି। ମୋର କହିବା କଥା, ଖୋର୍ଦ୍ଧା ସହର କ୍ୟାବିନ ସହର, ଖୋର୍ଦ୍ଧା ସହରକୁ ସୁନ୍ଦର କରିବା ଦରକାର, ଆପତ୍ତି ନାହିଁ ସୁନ୍ଦର କରିବାରେ। କ୍ୟାବିନ ବ୍ୟବସାୟୀ ଭାଇମାନଙ୍କୁ ଉଠେଇକି ଯୋଉ ସହରକୁ ସୁନ୍ଦର କରିବେ ବୋଲି ଭାବୁଛନ୍ତି, ସୁନ୍ଦର କରିବା ମୁଁ ଯେମିତି ଚାହୁଁଛି, କ୍ୟାବିନ ବ୍ୟବସାୟୀ ଭାଇମାନେ ସେମିତି ଚାହୁଁଛନ୍ତି ସୁନ୍ଦର କରିବା ପାଇଁ। କିନ୍ତୁ ଯୋଉ ପ୍ରକ୍ରିୟା ଭିତରେ କରିବାକୁ ଚାହୁଁଛନ୍ତି, ଜୋର ଜୁଲୁମ ଦାଦାଗିରି ଦେଖେଇକି କରିବାକୁ ଚାହୁଁଛନ୍ତି, ସେମିତି ନୁହଁ। ଆଗ ଥଇଥାନ କରିବେ, ତାପରେ ଯାଇକି ଉଚ୍ଛେଦ କରିବେ।
ପୋଲିସ ଫୋର୍ସ ମଧ୍ୟ ମୁତୟନ।
ଆରେ, ପ୍ରଶାସନ କହ କେତେଟା ଗାଡି ରଖିଛି। ଯେମିତି ଦିନେ ରାଜେନ୍ଦ୍ର ସାହୁ ସେପଟେ ଯେମିତି ନୟାଗଡ଼ ରୋଡ ଉପରେ କାଳୀ ମଙ୍ଗରାଜ ଡକ୍ଟରଙ୍କ ଘର ପାଖରେ ଯେମିତି ଜେସିବି ଆଗରେ ଶୋଇଥିଲା, ଆଜି ଆଗ ମୁଁ ଶୋଇବି, ତାପରେ ସେମାନେ। ଆଜି ପ୍ରଶାସନ ଦେଖିବ। ଆଜି ପ୍ରଶାସନ ଦେଖିବ ଏ ଖୋର୍ଦ୍ଧା ପାଇକ ପୁଅ ଏ ଖୋର୍ଦ୍ଧା ମାଟି ପାଇଁ ରକ୍ତ ଦେଇପାରୁଛନ୍ତି ନା ନାହିଁ। ମୁଁ କହି ରଖିବାକୁ ଚାହେଁ, ଯୋଉମାନେ ଏ କାର୍ଯ୍ୟକ୍ରମ କରୁଛନ୍ତି ଖୁବ ସତର୍କ ହେଇଯାଆନ୍ତୁ। ଯଦି ଭଲ ଚାହୁଁଛନ୍ତି, ତେବେ ଯାଇକି ଥଇଥାନ କରନ୍ତୁ, ତାପରେ ଯାଇକି ଉଚ୍ଛେଦ କଥା ଉଠାନ୍ତୁ। ତା ଭିତରେ କଣ ଅଛି, 20 ବର୍ଷର ଇତିହାସ ମୁଁ କହିବି, 20 ବର୍ଷର ଇତିହାସ ମୁଁ କହିବି। ଯୋଉମାନେ କହିବା କଥା ଲୁଚିକି ଶୋଇଛନ୍ତି, ମୁଁ 20 ବର୍ଷର କଥା କହିବି। ୱାନ୍ ମ୍ୟାନ୍ କାଉନସିଲରେ ମଧୁସୂଦନ ପାଢୀ ହାବିଳି ମାର୍କେଟ ହାବିଳି ଜାଗା ଦେଇଥିଲେ, 1 540 ପର୍ଯ୍ୟନ୍ତ ଲଟେରୀ କରାଯାଇଛି। ଆଜି ସେ କଥା ଭୁଲି ଯାଇକି ମନ ଇଚ୍ଛା ଲଟେରୀ, ଆଉ ଥରେ ଲଟେରୀ।
ତେଣୁ ଏ ଦାଦାଗିରି ଚଳିବ ନାହିଁ ପ୍ରଶାସନ। ହାତ ଯୋଡ଼ିକି ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ, ଆଗ ମୋଡାଲିଟି ଠିକ ସେ ତିଆରି କରିବ, ତାପରେ ଉଚ୍ଛେଦ କରିବ। ଆଗ ଥଇଥାନ, ତାପରେ ଯାଇକି ଉଚ୍ଛେଦର କଥା। ସମସ୍ତଙ୍କୁ ଧନ୍ୟବାଦ।
ପ୍ରକାଶ ଯେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସହ sub collector, tehsildar, municipality executive officer, SDPO ଘଟଣାସ୍ଥଳରେ ଉପସ୍ଥିତ ଥିବାବେଳେ ଆନ୍ଦୋଳନକାରୀଙ୍କ ସହ ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁ, କଂଗ୍ରେସର ବିଧାୟିକା ପ୍ରାର୍ଥୀ ସୋନାଲି ସାହୁ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କନକ ଲକ୍ଷ୍ମୀ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ବୁଝାସୁଝା କରୁଥିବା ବେଳେ ଦୋକାନୀ ଭାଇଙ୍କୁ ଥଇଥାନ କରି କ୍ୟାବିନ ଉଚ୍ଛେଦ କରିବାକୁ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଥିବା ଦେଖିବାକୁ ମିଳିଥିଲା। ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।